ଆପଣ ପୁରୀ ଜିଲ୍ଲାର ଅସ୍ତରଙ୍ଗର ଚିତ୍ର ଦେଖୁଛନ୍ତି। ଗତକାଲି ଆମେ ଦେଖେଇଥିଲୁ ଯେ ଅସ୍ତରଙ୍ଗରେ କେମିତି ଓଡ଼ିଶାର ସର୍ବାଧିକ, ଦ୍ୱିତୀୟ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଅସ୍ତରଙ୍ଗରେ। ଅସ୍ତରଙ୍ଗରେ ବର୍ଷା ପବନର ବେଗ ଜାରି ରହିଛି, ସମୁଦ୍ର ସମ୍ପୂର୍ଣ୍ଣ ଜୁଆରିଆ ରହିଛି। ଗୋଟିଏ ପଟେ କରୋନା ପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ତାରି ଭିତରେ ବାତ୍ୟା ପବନ ଲୋକଙ୍କୁ ଅଧିକ ଆତଙ୍କିତ କରିଛି। ଲୋକଙ୍କର ଜୀବନ ଦୁର୍ବିସହ ହୋଇଯାଇଛି। ତଳିଆ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ପାଣି ପଶିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କଚ୍ଚା ଘରଗୁଡ଼ିକ ଯେଗୁଡ଼ିକ ଅଛି, ସେଗୁଡ଼ିକ କିଛି ମାତ୍ରାରେ ଭାଙ୍ଗି ଯାଇଛି। ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ଛୋଟ ଛୋଟ ଚାଳିଆ ଘର ତିଆରି କରି, ସେଗୁଡ଼ିକ ଭାଙ୍ଗିଯିବାର ଆଶଙ୍କା ରହିଛି। ଅନେକ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ ପାଣି ଜମି ରହିଛି। ମେ ମାସରେ ଯେତେବେଳେ ପ୍ରଚଣ୍ଡ ରୌଦ୍ରତା ପରେ ଲୋକେ ଡହଳ ବିକଳ ହେଉଥିଲେ, ଖରାରେ ଯେତେବେଳେ ଲୋକମାନେ ହନ୍ତସନ୍ତ ହେଉଥିଲେ, ସେତେବେଳେ ବାତ୍ୟା ଆସିଛି ଏବଂ ଲୋକଙ୍କ ଜୀବନକୁ ଅଧିକ ଦୁର୍ବିସହ କରିଦେଇଛି। ତ ବର୍ତ୍ତମାନ ସମୟରେ 130ରୁ 140 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଉଛି। ତ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଥିଲା ଯେ 155ରୁ 165 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର ଅବସ୍ଥିତିକୁ ଦେଖି, ସାମାନ୍ୟ ଦୁର୍ବଳତାକୁ ଦେଖି କୁହାଯାଉଛି 130ରୁ 140 କିଲୋମିଟର ବେଗରେ ପବନ ବହିବ। ଆପଣ ପୁରୀ ଜିଲ୍ଲାର ଅସ୍ତରଙ୍ଗର ଚିତ୍ର ଦେଖୁଛନ୍ତି। ଗତକାଲି ଆମେ ଦେଖେଇଥିଲୁ ଯେ ଅସ୍ତରଙ୍ଗରେ କେମିତି ଓଡ଼ିଶାର ସର୍ବାଧିକ, ଦ୍ୱିତୀୟ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଅସ୍ତରଙ୍ଗରେ। ଅସ୍ତରଙ୍ଗରେ ବର୍ଷା ପବନର ବେଗ ଜାରି ରହିଛି, ସମୁଦ୍ର ସମ୍ପୂର୍ଣ୍ଣ ଜୁଆରିଆ ରହିଛି। ଗୋଟିଏ ପଟେ କରୋନା ପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ତାରି ଭିତରେ ବାତ୍ୟା ପବନ ଲୋକଙ୍କୁ ଅଧିକ ଆତଙ୍କିତ କରିଛି। ଲୋକଙ୍କର ଜୀବନ ଦୁର୍ବିସହ ହୋଇଯାଇଛି। ତଳିଆ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ପାଣି ପଶିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କଚ୍ଚା ଘରଗୁଡ଼ିକ ଯେଗୁଡ଼ିକ ଅଛି, ସେଗୁଡ଼ିକ କିଛି ମାତ୍ରାରେ ଭାଙ୍ଗି ଯାଇଛି। ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ଛୋଟ ଛୋଟ ଚାଳିଆ ଘର ତିଆରି କରି, ସେଗୁଡ଼ିକ ଭାଙ୍ଗିଯିବାର ଆଶଙ୍କା ରହିଛି। ଅନେକ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ ପାଣି ଜମି ରହିଛି। ମେ ମାସରେ ଯେତେବେଳେ ପ୍ରଚଣ୍ଡ ରୌଦ୍ରତା ପରେ ଲୋକେ ଡହଳ ବିକଳ ହେଉଥିଲେ, ଖରାରେ ଯେତେବେଳେ ଲୋକମାନେ ହନ୍ତସନ୍ତ ହେଉଥିଲେ, ସେତେବେଳେ ବାତ୍ୟା ଆସିଛି ଏବଂ ଲୋକଙ୍କ ଜୀବନକୁ ଅଧିକ ଦୁର୍ବିସହ କରିଦେଇଛି। ତ ବର୍ତ୍ତମାନ ସମୟରେ 130ରୁ 140 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଉଛି। ତ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଥିଲା ଯେ 155ରୁ 165 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର ଅବସ୍ଥିତିକୁ ଦେଖି, ସାମାନ୍ୟ ଦୁର୍ବଳତାକୁ ଦେଖି କୁହାଯାଉଛି 130ରୁ 140 କିଲୋମିଟର ବେଗରେ ପବନ ବହିବ।